ପ୍ରଶାସନର ମଧୁଚନ୍ଦ୍ରିକା। ବାଲିଆପାଳରେ ମାଟି ମାଫିଆଙ୍କ ରାଜ, ଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କାର ସରକାରୀ ସମ୍ପତ୍ତି। ରେଡ୍ କଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ, ଜେସିବି ଜବତ। ତହସିଲଦାର ଚୁପ୍, ହାତ ବାନ୍ଧି ବସିଛି ମାଇନିଂ ବିଭାଗ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଏବେ ମାଟି ମାଫିଆଙ୍କ ଦୌରାତ୍ମ୍ୟ ଚରମ ସୀମାରେ ପହଞ୍ଚିଛି। ସ୍ଥାନୀୟ ଦୁଇ ଠିକାଦାର ବେଆଇନ ଭାବେ ଲକ୍ଷ ଲକ୍ଷ ଟଙ୍କାର ମାଟି ବୋହି ନେଉଥିବା ବେଳେ ପ୍ରଶାସନ ସବୁ ଜାଣିଶୁଣି ଅନ୍ଧ ସାଜିଛି। କିନ୍ତୁ ଆଜି ଘଟିଛି ଏକ ବଡ଼ ହଲଚଲ। ଖୋଦ୍ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ହଠାତ୍ ଘଟଣାସ୍ଥଳରେ ପହଞ୍ଚି ଏକ ବଡ଼ ସିକ୍ରେଟ୍ ଅପରେସନ କରିଛନ୍ତି। ବାଉଁଶ ପାରି ହୋଇ ସର୍ଟକଟ୍ ରାସ୍ତାରେ ମାଫିଆଙ୍କ ଆଡ୍ଡାରେ ଚଢ଼ାଉ କରି ଏକ ଜେସିବି ମେସିନ୍ ଜବତ କରିଛନ୍ତି ସାଂସଦ। ଆଉ ଏହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ବାଲିଆପାଳ ବ୍ଲକର ବିଭିନ୍ନ ସ୍ଥାନକୁ ଦିନ ଦ୍ୱିପହରରେ ବେଆଇନ ଭାବେ ମାଟି ଏବଂ ବାଲି ଚୋରାଚାଲାଣ ହେଉଥିବା ନେଇ ସାଂସଦଙ୍କ ପାଖରେ ବାରମ୍ବାର ଅଭିଯୋଗ ହେଉଥିଲା। ଆଉ ଆଜି ବାଲିଆପାଳ ଗସ୍ତ ସମୟରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ହଠାତ୍ ଦେଉଳା ଏବଂ ମଧୁପୁରା ପଞ୍ଚାୟତରେ ପହଞ୍ଚିଥିଲେ। ସାଂସଦଙ୍କ ସହିତ ବାଲିଆପାଳ ତହସିଲଦାର, ସ୍ଥାନୀୟ ପୋଲିସ ଏବଂ ଖଣି ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତଦନ୍ତ ସମୟରେ ଏକ ସର୍ଟକଟ୍ ରାସ୍ତା ଦେଇ ବାଉଁଶ ସାହାଯ୍ୟରେ ନଦୀ କିମ୍ବା ଖାଲ ପାର ହୋଇ ସାଂସଦ ସେହି ସ୍ଥାନରେ ପହଞ୍ଚିଥିଲେ, ଯେଉଁଠି ବେଆଇନ ଭାବେ ମାଟି ଉତ୍ତୋଳନ ଚାଲିଥିଲା। ସେଠାରେ କାର୍ଯ୍ୟରେ ନିୟୋଜିତ ଏକ ଜେସିବି ମେସିନ୍କୁ ସାଂସଦ ନିଜେ ଠିଆ ହୋଇ ଜବତ କରିଥିଲେ।
ଆସିଥିଲେ ଅନରେବଲ୍ MP ବିଷୟରେ ଏବଂ IIC ବି ଅଛନ୍ତି, ସମସ୍ତେ ଆସିଥିଲେ ଏଠି ଦେଖିଲେ। କିଛିଟା ଜେସିବି ଗୋଟେ ଅଛି ଅନ୍ ସ୍ପଟ୍ରେ, ମାଟି କିଛି ଭରା ହେଇଛି, ଯାଇଛି ଭଳିଆ ଦେଖାଯାଉଛି।
ବରାବର ବାଲି ମାଟି ଚୋରି ହେଉଛି, ଲକ୍ଷ ଲକ୍ଷ ଟ୍ରିପ୍ ଚାଲିଗଲାଣି, କୋଟି କୋଟି ଟଙ୍କାର ଚାଲିଯାଉଛି, ତାକୁ କେହି ଅଟକାଉନାହାନ୍ତି। ଏଠି ରେଭିନ୍ୟୁ ଡିପାର୍ଟମେଣ୍ଟ ଅଛନ୍ତି, ତହସିଲଦାର, ପୋଲିସ ଡିପାର୍ଟମେଣ୍ଟ ଅଛନ୍ତି, ମାଇନିଂ ଡିପାର୍ଟମେଣ୍ଟ ଅଛନ୍ତି। ଜଗିବା ପାଇଁ ଏତେ ଡିପାର୍ଟମେଣ୍ଟ ଥାଉଁ ଥାଉଁ ୟାକୁ ରୋକାଯାଇ ପାରୁନାହିଁ। ସାଧାରଣ ଲୋକ ସାହସ କରୁନାହାନ୍ତି। ଯିଏ କେବେ ସାହସ କଲା ସେ ଓଲଟା କେସ୍ରେ ପଡ଼ିଲା, ନହେଲେ ମାଡ଼ ଖାଇଲା, ନହେଲେ ହଣା ହେଲା। ଜଳେଶ୍ୱରରେ ସେଠି ହରିପଦ ମାନଙ୍କୁ ହାଣି ଦେଇଛନ୍ତି, ଏଠି ବି କେତେ ଲୋକ ହାଣିଛନ୍ତି। ସେଥିପାଇଁ ମୁଁ ଏବେ କହୁଥିଲି ଆଇଏସ୍ଙ୍କୁ ଯେ ଯେଉଁମାନେ ଏପରି ବିପନ୍ନ ହେଉଛନ୍ତି ଦେଶର ସମ୍ପତ୍ତି ରକ୍ଷା କରିବା ପାଇଁ, ତାଙ୍କୁ ତ ସୁରକ୍ଷା ଦେବାଟା ଆମର ଦାୟିତ୍ୱ। ଏତେ ସୂକ୍ଷ୍ମ ଆଇନ ନ ଖୋଜିକିରି ଯେଉଁମାନେ ପ୍ରକାର କଠୋର ସ୍ତରରେ ଦମନ କରିବା କଥା, କଡ଼ାରୁ କଡ଼ା ଦଫା ଲଗାଇବା କଥା, ଟାଣି ଟୁଣିକି ଲଗାଇବା କଥା।
ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ପ୍ରଶାସନର ଭୂମିକାକୁ ନେଇ। ସାଂସଦ ଯଦି ଏକ ସିକ୍ରେଟ୍ ଅପରେସନ କରି ମାଫିଆକୁ ଧରିପାରୁଛନ୍ତି, ତେବେ ସ୍ଥାନୀୟ ମାଇନିଂ ବିଭାଗ, ପୋଲିସ ଏବଂ ତହସିଲଦାର କାହିଁକି ସୁରାଗ ପାଉନାହାନ୍ତି? ଠିକାଦାର, ରାଜସ୍ୱ ବିଭାଗ ଏବଂ ମାଇନିଂ ବିଭାଗର ମଧୁ ଚନ୍ଦ୍ରିକା ଯୋଗୁଁ ଏହି ଚୋରାଚାଲାଣ ଚାଲିଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ସାଂସଦ ଉଦ୍ବେଗ ପ୍ରକାଶ କରିବା ସହିତ ସିଧାସଳଖ ବାଲେଶ୍ୱର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଫୋନ୍ ଯୋଗେ କଡ଼ା ପ୍ରଶ୍ନ କରିଛନ୍ତି ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ସୁବିଧା କରିବା ପାଇଁ ଏସବୁ ସେ କଣ୍ଟ୍ରାକ୍ଟର ଚୋରି କରୁଛି, ରାସ୍ତା କରୁଛି, ତାର ମାଟି କାଟୁଛି, ତାର ଏଠୁ ନେଇଯାଉଛି ବିନା ପଇସାରେ। ତାପରେ ଏଠି ଲକ୍ଷ ଲକ୍ଷ ଟ୍ରିପ୍ ବାଲି ଗୋଟେ ଜାଗାରେ ଗଚ୍ଛିତ ହେଇକି ଅଛି ଜଣଙ୍କ ପ୍ରାଇଭେଟ୍ ଲ୍ୟାଣ୍ଡରେ। ଏ ମାଇନିଂ ଅଫିସର ଅଛନ୍ତି, ତାକୁ ଫାଇନ୍ କରିବା ପାଇଁ କଥା କେତେ ମ୍ୟାକ୍ସିମମ୍ ହେଇପାରିବ? ନା, ଆଗେ ବାଲିର କଷ୍ଟ, ତାପରେ ଫାଇନ୍। ଫାଇନ୍ଟା କେତେ ମ୍ୟାକ୍ସିମମ୍ ହେଇପାରିବ? ଏଠି 10ଟା ଖଣ୍ଡେ ଗଦା ହେଇଛି, ତେଣୁ ସେ ଅନୁସାରେ ଫାଇନ୍ଟା ଯେମିତି ହେବ, କମର ଭାଙ୍ଗିଯିବ ଲୋକ, ସେଟା କରିବ ଫାଇନ୍, ବୁଝିଲେ କି? ଫାଇନ୍ ହେବା ପର୍ଯ୍ୟନ୍ତ ସେଠୁ ଚୋରି ନ କରିପାରୁ, ଉଠେଇ ନ ନେଉ, ସେଥିପାଇଁ ପୋଲିସ ସାର୍ କଥା ହେଲି, ପୋଲିସ ଆପଣଙ୍କୁ ସିକ୍ୟୁରିଟି ଦେବେ।
ତେବେ ଦେଖିବାକୁ ବାକି ରହିଲା, ସାଂସଦଙ୍କ ଏହି ଚଢ଼ାଉ ଏବଂ କଡ଼ା ନିର୍ଦ୍ଦେଶ ପରେ ବାଲିଆପାଳ ଅଞ୍ଚଳରେ ମାଟି ଏବଂ ବାଲି ଚୋରି ସମ୍ପୂର୍ଣ୍ଣ ବନ୍ଦ ହେଉଛି ନା ମାଫିଆ ଅଫିସରଙ୍କ ମଧୁଚନ୍ଦ୍ରିକା ସେମିତି ଜାରି ରହୁଛି।